ସୁନୈନା।
ଉଲାଲା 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 ଉଲାଲା।
ସର୍ଦ୍ଦାରଙ୍କ ଆଦେଶ, ଆଉ ତମ ମନ୍ଦିର ଭଙ୍ଗା ହବନି।
ଜୟ ଭୋଳା ବାବା।
ଇଏ ସୁନୈନା ନା କୌଣସି ଶକ୍ତି? ମତେ କିଛି ଠିକ୍ ଲାଗୁନି।
ସୁନୈନା, ତୁ ସେମାନଙ୍କ କବଳରୁ ଆମ ମନ୍ଦିରକୁ ରକ୍ଷା କରିଛୁ।
ମା, ସୁନୈନା ସିନା ଆମ ମନ୍ଦିରକୁ ରକ୍ଷା କରିଦେଲା, ହେଲେ ମୋ ବିବେକ କାହିଁ? ସେମାନେ ମୋ ବିବେକକୁ ନେଇ କୋଉଠି ରଖିଛନ୍ତି? ଦେଖ, ତମମାନେ କହିବା ହିସାବରେ ମୋ ବୋହୂ ଅଗ୍ନି ପରୀକ୍ଷା ଦେଇଛି। ଏବେ ମୋ ପୁଅକୁ ମତେ ଫେରେଇ ଦିଅ, ମୋ ବିବେକକୁ ମତେ ଫେରେଇ ଦିଅ। ମୋ ବିବେକ ବିନା ମୁଁ ବଞ୍ଚି ପାରିବିନି।
ଲାଡା ମାଲା ମାଲା।
ଯଦି ଇଏ ଆଉ କିଛି କଥା କୁହନ୍ତି, ତାହେଲେ ସର୍ଦ୍ଦାରଙ୍କ ଆଦେଶ କ୍ରମେ ବିବେକକୁ ମାରି ଦିଆଯିବ।
ମୋ ବିବେକର କିଛି କ୍ଷତି କରନି।
ସାକି ମାଲା ଡୁମଡୁମା।
ବିବେକ ବାହା ହେଇକି ବି ଆମ ସର୍ଦ୍ଦାରଙ୍କ ଝିଅକୁ ମିଛ କହିଛି। ତାକୁ ବାହା ହେବା ପାଇଁ କଥା ଦେଇଛି, ସେଥିପାଇଁ ବିବେକକୁ ଦଣ୍ଡ ମିଳିବ। ଏବେ ତମେମାନେ ବିବେକକୁ ଭୁଲି ଯାଅ।
ନାଇଁ ନାଇଁ ନାଇଁ, ତମମାନେ ସେମିତି କରିପାରିବନି। ମୋ ବିବେକର ତମମାନେ କିଛି କ୍ଷତି କରିପାରିବନି।
ସତ କୁହ, ସତ କୁହ, ମୋ ବିବେକକୁ କୋଉଠି ରଖିଛ ଆଉ ତା ସହିତ କଣ କରିଛ?
ମାଲା।
ମାଲା। ଆକା ମାଲା।
ବାସ୍, ବହୁତ ହେଇଗଲା। ତମେ ମାନେ ଆମ ଘରକୁ ଆସି ଆମକୁ ତମ ଅଧୀନରେ ରଖିଛ, ତଥାପି ଆମେମାନେ ଚୁପ୍ ରହିଲୁ। ତାପରେ ଆମକୁ ନିଆଁରେ ପରୀକ୍ଷା ଦେବାକୁ ବି କୁହାଗଲା। ମୁଁ ନିଆଁରେ ପରୀକ୍ଷା ବି ଦେଲି। ଆଉ ଏବେ ଯେତେବେଳେ ମୋ ସିନ୍ଦୁର ଉପରକୁ, ମୋ ପରିବାର ଉପରକୁ ବିପଦ ଆସୁଛି, ମୁଁ କେବେ ବି ଚୁପ୍ ରହିପାରିବିନି। ଭଲରେ ଭଲରେ କୁହ, ମୋ ସ୍ୱାମୀ କୋଉଠି ଅଛନ୍ତି? ତାଙ୍କୁ ନେଇ ତମେ ମାନେ କୋଉଠି ରଖିଛ? ମତେ ଏବେ ବିବେକ ବାବୁ ଦରକାର।
ଝୁମା ଲାଲା ଜିମା କାକା କାକି ହୁଲୁଲା ହୁଲୁଲା।
ଏଇ, ତୁ ଆମ ସର୍ଦ୍ଦାରକୁ ନାଲି ଆଖି ଦେଖେଇ କିଛି ଠିକ୍ କରିନୁ। ଏବେ ତୁ ଗୋଟିଏ ଘର ଭିତରେ ବନ୍ଦୀ ହେଇକି ରହିବୁ। ଖାଲି ତୁ ନୁହଁ, ତୋ ଭୁଲ ପାଇଁ ତୋ ପରିବାର ସମସ୍ତେ ବନ୍ଦୀ ହେଇକି ରହିବେ।
ହେ ଭୋଳା ବାବା, ଏମାନେ ବିବେକ ବାବୁଙ୍କୁ ନେଇ କୋଉଠି ରଖିଛନ୍ତି ମୁଁ ସେ କଥା କେମିତି ଜାଣିବି? ଏମାନେ ଏବେ ମତେ ବି ନେଇ ଗୋଟେ ରୁମରେ ବନ୍ଦ କରିବାକୁ ଯାଉଛନ୍ତି। ଛାଡ଼ ମତେ। ବିବେକ ବାବୁ, ବିବେକ ବାବୁ, ତମେ କୋଉଠି ଅଛ? ତମେ ଠିକ ଅଛ ତ?
ହେଇକି ବସିପାରିବିନି। ମୁଁ ଯଦି ଚୁପ୍ ହେଇକି ବସିବି ତାହେଲେ ବହୁତ ଲେଟ୍ ହେଇଯିବ। ସେମାନେ ବିବେକ ବାବୁଙ୍କୁ କୋଉଠି ରଖିଛନ୍ତି ମତେ ଜଲ୍ଦି ଖୋଜି ବାହାର କରିବାକୁ ପଡ଼ିବ। ହଁ, ହେଲେ ସେମାନେ ବିବେକ ବାବୁଙ୍କୁ କୋଉଠି ରଖିଛନ୍ତି ମୁଁ ସେ କଥା କେମିତି ଜାଣିବି? କ'ଣ ଏ ଲୋକମାନେ ତମ ମ୍ୟାରେଜ କରିବା ପାଇଁ ବି ଚାହୁଁଛନ୍ତି? ମୁଁ ଗୋଟେ କଥା ବୁଝିପାରୁନି ବିବେକ ବାବୁ, ଏମାନେ ମ୍ୟାରେଜ ପଛରେ କାହିଁକି ପଡ଼ିଛନ୍ତି? ସେ ସର୍ଦ୍ଦାରର ପୁଅ ସହିତ ମୋ ମ୍ୟାରେଜ, ସେ ସର୍ଦ୍ଦାରର ଝିଅ ସହିତ ତମ ମ୍ୟାରେଜ। ହେଲେ ବିବେକ ବାବୁ, ତମେ ସେ ମ୍ୟାରେଜ ପାଇଁ ରାଜି କାହିଁକି ହେଲ?
ଆରେ ମୁଁ ବି ସେ ମ୍ୟାରେଜ ପାଇଁ ରାଜି ନଥିଲି, କିନ୍ତୁ ବହୁତ ଭାବିଚିନ୍ତିକି ହଁ କଲି, କାହିଁକି ନା ମୁଁ ସେ ଝିଅ ସାହାଯ୍ୟରେ ତମକୁ ଆଉ ମମିକୁ ଖୋଜି ପାଇବି। ଚାଲ ୟାର, ଯିବା ଚାଲ।
ହଁ ବିବେକ ବାବୁ, ତମେ ଗୋଟେ କଥା ଚିନ୍ତା କଲ, ତମେ ସେ ସର୍ଦ୍ଦାରର ଝିଅକୁ ବାହାଘର ପାଇଁ ହଁ କହିଛ, ଏବେ ତା ମନକୁ କେତେ କଷ୍ଟ ହବ କହିଲ? ତମେ ବାହାଘର ପାଇଁ କାହିଁକି ରାଜି ହଉଥିଲ? ଶୁଣ, ମୁଁ ଜାଣିଛି ତମେ ବିବେକ ବାବୁଙ୍କୁ ପସନ୍ଦ କରୁଛ।
ତମେ ଏଇଭଳିଆ ଚୁଡ଼ି ପିନ୍ଧିଥିବା ଜଣେ, ଆରେ କ'ଣ କରୁଛ ତମେ?
ଲାଡା ଲାଡି।
ଆଚ୍ଛା, ୟାର ଅର୍ଥ କ'ଣ?
ଲାଡ଼ା ଲାଡ଼ି ମାନେ ସ୍ୱାମୀ ସ୍ତ୍ରୀ। ସର୍ଦ୍ଦାରଙ୍କ କହିବା କଥା, ତମେ ସ୍ୱାମୀ ସ୍ତ୍ରୀ ହବା ପୂର୍ବରୁ ଦୁହେଁ ମନ ଖୋଲି କଥା ହୁଅ। କାଲି ତମ ଦୁଇ ଜଣଙ୍କର ବାହାଘର ହବ।
ବିଶାଖା, ତମେ ଯଦି ସତରେ ବିବେକ ବାବୁଙ୍କୁ ପସନ୍ଦ କରୁଥାଅ ଆଉ ତାଙ୍କ ପାଇଁ ତମର ଚିନ୍ତା ଥାଏ, ତାହେଲେ ପ୍ଲିଜ ପ୍ଲିଜ ମତେ କହିଦିଅ ସେମାନେ ବିବେକ ବାବୁଙ୍କୁ ନେଇ କୋଉଠି ରଖିଛନ୍ତି। ପ୍ଲିଜ। ତାଙ୍କ ଜୀବନ ପ୍ରତି କିଛି ବିପଦ ନାହିଁ ନା? ସେ ସୁରକ୍ଷିତ ଅଛନ୍ତି ତ? ଭଉଣୀ, ଭଉଣୀ, ତମ ଆଖି କହିଦଉଛି ବିବେକ ବାବୁ କୌଣସି ବିପଦରେ ଅଛନ୍ତି। ମୁଁ ତମକୁ ହାତ ଯୋଡୁଛି, ପ୍ଲିଜ ଭଉଣୀ, ପ୍ଲିଜ ମତେ କହିଦିଅ ବିବେକ ବାବୁ କୋଉଠି ଅଛନ୍ତି। ମୁଁ ତାଙ୍କ ବିନା ବଞ୍ଚି ପାରିବିନି। ବାସ୍ ଏତିକି ସାହାଯ୍ୟ ମତେ କର ପ୍ଲିଜ। ତମକୁ ଶାଢ଼ୀ ପସନ୍ଦ ନା? ରୁହ, ଏ ନିଅ, ନିଅ ଶାଢ଼ୀ। ମୋ ପାଖରେ ଆହୁରି ବି ଅଛି, ମୁଁ ତମକୁ ଆଣିକି ଦଉଛି। ନିଅ, ଇଏ ସବୁ ମୋ ଗହଣା, ତମେ ସବୁ କିଛି ନେଇଯାଅ। ପ୍ଲିଜ ବାସ୍ ମତେ ଏତିକି କହିଦିଅ ମୋ ବିବେକ ବାବୁ କୋଉଠି ଅଛନ୍ତି। Please Bishakha, please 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 ମତେ ହେଲ୍ପ କର, ମତେ କହିଦିଅ ବିବେକ ବାବୁ କୋଉଠି ଅଛନ୍ତି।
ତମେ ମାନେ ଯଦି ଆମ ଘର ମନ୍ଦିରକୁ ଭାଙ୍ଗିବାକୁ ଚାହୁଁଛ, ତାହେଲେ ତମମାନଙ୍କୁ ମୋ ମର ଶରୀରକୁ ବି ଅତିକ୍ରମ କରିକି ଯିବାକୁ ପଡ଼ିବ।
ବିଶାଖା,
କହିଦିଅ ବିବେକ ବାବୁ କୋଉଠି ଅଛନ୍ତି, ନହେଲେ ମୁଁ ମୋ ନିଜକୁ ମାରିଦେବି, କାହିଁକି ନା ମୁଁ ତାଙ୍କ ବିନା ବଞ୍ଚି ପାରିବିନି। କୁହ ଭଉଣୀ, ତମ ଲୋକମାନେ ବିବେକ ବାବୁଙ୍କୁ କୋଉଠି ରଖିଛନ୍ତି? ପ୍ଲିଜ ଭଉଣୀ କୁହ। ବିଶାଖା, ତମେ ଭୁଲି ଯାଅନି ଯେ ସେଦିନ ବିବେକ ବାବୁ ତମ ଜୀବନ ବଞ୍ଚେଇଥିଲେ।
ଦେବୀ ଗୁମ୍ଫା।
ଭଉଣୀ, ଭଉଣୀ, ଡୋର ଖୋଲ, ମତେ ଭଲ ଭାବରେ କହିକି ଯାଅ ପ୍ଲିଜ। ଭଉଣୀ, ଭଉଣୀ, ଡୋର ଖୋଲ, ମୋ କଥା ଟିକେ ଶୁଣ ପ୍ଲିଜ। ଦେବୀ ଗୁମ୍ଫା? ହେଲେ ଦେବୀ ଗୁମ୍ଫା କୋଉଠି? ଗୁମ୍ଫା ମାନେ ସେମାନେ ବିବେକ ବାବୁଙ୍କୁ ନେଇ ଜଙ୍ଗଲରେ ରଖିଛନ୍ତି। ମତେ ଏବେ ସେ ଜଙ୍ଗଲକୁ ଯିବାକୁ ପଡ଼ିବ, ଆଉ ଯେମିତି ବି ହେଲେ ବିବେକ ବାବୁଙ୍କୁ ଖୋଜି ବାହାର କରିବାକୁ ପଡ଼ିବ। ହେଲେ ମୁଁ ଏ ଘରୁ କେମିତି ବାହାରିବି? ବିଶାଖା ତ ମତେ ସେପଟୁ ଡୋର ଲକ୍ କରିଦେଇଛନ୍ତି। ମୁଁ ଏବେ କ'ଣ କରିବି? ଏ ଘରୁ କେମିତି ବାହାରିବି? ଏବେ ମୁଁ କ'ଣ କରିବି, କ'ଣ କରିବି? ଚୁମ୍ବକ, ହେ ଭୋଳା ବାବା, ତମକୁ କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ। ନାଇଁ, ମତେ ଏଠୁ ଯେମିତି ହେଲେ ଯିବାକୁ ହବ, କାହିଁକି ନା ମତେ ବିବେକ ବାବୁଙ୍କୁ ଯେତେ ଶୀଘ୍ର ଖୋଜି ବାହାର କରିବାକୁ ପଡ଼ିବ।
କଲା।
ପେଲା ପେଲା।
ସୋରା ସୋରା।
ସୁଲା।
ସୁଦୁଦମ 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 ସୁଦୁଦମ।
ସୁଦୁଧମ।
ହେ ଭୋଳା ବାବା, ତମେ ମତେ ବଞ୍ଚେଇ ଦେଲ।
ସୁନୟନା,
ମାକାକା ଗୁଲାମା, ତୁ ଖସିକି ଚାଲିଯିବାକୁ ବସିଥିଲୁ।
ଦେଖ, ମତେ ମୋ ବିବେକ ବାବୁଙ୍କ ପାଖକୁ ଯିବାକୁ ଦିଅ ପ୍ଲିଜ।
ଇଲା ଚାପା କାଲି ଗୁମା ସୁରା ହାଗା ମାଉ। କୁଣ୍ଡୁ କାମ୍ବାଲିକି ତୁମ୍ବା ନାଗା ପାଟୁ।
ତୁ ଆମ ସର୍ଦ୍ଦାରଙ୍କୁ ବୋକା ବନେଇବାକୁ ଚେଷ୍ଟା କରିଛୁ, ଦଣ୍ଡ ତ ତତେ ନିଶ୍ଚୟ ମିଳିବ। ତତେ ଗୋଟେ ଘର ଭିତରେ ବନ୍ଦୀ କରି ସେ ଘର ଭିତରକୁ ବିଷାକ୍ତ ସାପ ଛାଡ଼ି ଦିଆଯିବ।
ମୋ ବୋଉର ଭୁଲ ହେଇଯାଇଛି, ଦୟାକରି ତାକୁ ଛାଡ଼ିଦିଅ। ସେମିତିଆ ଭୁଲ କେବେ କରିବନି। ମୁଁ ତମ ସମସ୍ତଙ୍କ ଆଗରେ ହାତ ଯୋଡ଼ି କ୍ଷମା ମାଗୁଛି।
ଦେଖ, ପ୍ଲିଜ ପ୍ଲିଜ, ମତେ ବିବେକ ବାବୁଙ୍କ ପାଖକୁ ଯିବାକୁ ଦିଅ।
ନାମାଇକା ହିକା ହିକା।
ସେ ସାପମାନଙ୍କର ବିଷଜ୍ୱାଳା ଆଜି ପର୍ଯ୍ୟନ୍ତ କେହି ସହିପାରିନାହାନ୍ତି।
ଗୋଟେ ଚୋଟରେ ଜୀବନ ଯାଇ ଯମପୁରରେ। ତୁ ବଞ୍ଚିଲେ ସିନା ତୋ ବିବେକ ପାଖକୁ ଯିବୁ, ନହେଲେ କେମିତି ଯିବୁ?
ଦେଖ, ତମେ ମାନେ ମତେ ବିବେକ ବାବୁଙ୍କ ସହ ଦେଖା କରିବାକୁ ନଦେଲ ନାହିଁ, କିନ୍ତୁ ପ୍ଲିଜ ପ୍ଲିଜ ମୋ ଗୁଡ଼ିଆ ସହ ଟିକେ ଦେଖା କରିଦିଅ। ତାପରେ ତମେମାନେ ମତେ ଯାହା ବି ଦଣ୍ଡ ଦବ ମୁଁ ସବୁ ମାନିବାକୁ ପ୍ରସ୍ତୁତ। ପ୍ଲିଜ ସର୍ଦାରଜୀ, ପ୍ଲିଜ ଦେଖିବାକୁ ଦିଅ ମତେ।
ଚୁପଚାପ ବସ।
କମଳା ଚାନ୍ଦ ଫୁଲ। ଯା, ଝିଅକୁ ଦେଖା କର।
ଧନ୍ୟବାଦ ବିଶାଖା, ଧନ୍ୟବାଦ।
ଉରୁଖୁରୁ ଉଦାଲି ଶିରାବାଲି ହୁଲାଲା ହୁଲାଲା
ହୁଲାଲା ହୁଲାଲା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।